Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏହି ଭିଡ଼ିଓରେ ନବରଙ୍ଗପୁର ଜିଲ୍ଲା ବିଷୟରେ ଜାଣିବା। ସମସ୍ତଙ୍କର ନବରଙ୍ଗପୁର ପିଲା ଯେତିକ ରହିଲ, ସମସ୍ତଙ୍କର ହୋମଗାର୍ଡ଼ ଏକ୍ଜାମ୍ 11 ତାରିଖ ହେବାକୁ ଯାଉଅଛି। ତ ନବରଙ୍ଗପୁର ଜିଲ୍ଲାର ରିଲେଟେଡ୍ ତୁମର ଯେତିକ ବି MCQ question ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ନବରଙ୍ଗପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଅପସନ୍ରେ କ'ଣ ଦେଲା? 1 ଏପ୍ରିଲ 1993 ନା 2 ଅକ୍ଟୋବର 1992, 1 ଏପ୍ରିଲ 1992 ନା 15 ଅଗଷ୍ଟ 1993। ନବରଙ୍ଗପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଆର ରାଇଟ୍ ଆନ୍ସର୍ ହେବ 1 ଏପ୍ରିଲ 1992। କୋରାପୁଟରୁ ଅଲଗା ହେଇକରି ନବରଙ୍ଗପୁର ଗୋଟେ ନୂଆ ଜିଲ୍ଲା ହୋଇଥିଲା। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ରେ କ'ଣ ଦେଲା? ଉମରକୋଟ, ନବରଙ୍ଗପୁର, ପାପଡ଼ାହାଣ୍ଡି, ରାଇଘର। ଆର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ନବରଙ୍ଗପୁର। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ମୁଖ୍ୟ ନଦୀର ନାମ କ'ଣ? ଅପସନ୍ରେ କ'ଣ ଦେଲା? ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ, ବୈତରଣୀ। ଆର ରାଇଟ୍ ଆନ୍ସର୍ ହେବ ଇନ୍ଦ୍ରାବତୀ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାର କେଉଁ ସ୍ଥାନକୁ ଓଡ଼ିଶାର ଜାଲିଆନାୱାଲାବାଗ ବୋଲି କୁହାଯାଏ? ଅପସନ୍ରେ କ'ଣ ଦେଲା? ଚନ୍ଦନଧାରା, ପାପଡ଼ାହାଣ୍ଡି, ଉମରକୋଟ ନା ତେନ୍ତୁଲିଖୁଣ୍ଟି। ଆର ରାଇଟ୍ ଆନ୍ସର୍ ହେବ ପାପଡ଼ାହାଣ୍ଡି। ବୁଝିହେଲା? ଦେଖ ତାପରେ, ପ୍ରସିଦ୍ଧ ଚନ୍ଦନଧାରା ଜଳପ୍ରପାତ ନବରଙ୍ଗପୁରର କେଉଁ ବ୍ଲକରେ ଅବସ୍ଥିତ? ଅପସନ୍ କ'ଣ ଦେଲା? ଝରିଗାଁ, କୋଷାଗୁମୁଡ଼ା, ନନ୍ଦାହାଣ୍ଡି ନା ରାଇଘର। ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ରାଇଘର। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାର କେଉଁ ସ୍ଥାନରେ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମିତ ହୋଇଛି? ଅପସନ୍ରେ କ'ଣ ଦେଲା ନା ପୋଡ଼ାଗଡ଼, ପାପଡ଼ାହାଣ୍ଡି, ଡାବୁଗାଁ ନା ରାଇଘର। ଆର ରାଇଟ୍ ଆନ୍ସର୍ ହେବ ପାପଡ଼ାହାଣ୍ଡି। ତାପର କୋଶ୍ଚିନ୍ ଦେଖ, ଐତିହାସିକ ପୋଡ଼ାଗଡ଼ ଶିଳାଲେଖ କେଉଁ ରାଜବଂଶ ସହିତ ଜଡ଼ିତ? ଅପସନ୍ରେ କ'ଣ ଦେଲା ନା ଗଙ୍ଗବଂଶ ନା ସୂର୍ଯ୍ୟବଂଶ ନା ନଳବଂଶ ନା ଭୌମକର ବଂଶ। ଆର ରାଇଟ୍ ଆନ୍ସର୍ ହେବ ନଳବଂଶ। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାରେ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? 3ଟି, 4ଟି, 5ଟି, 2ଟି। ଆର ରାଇଟ୍ ଆନ୍ସର୍ ହେବ 4ଟି। ନବରଙ୍ଗପୁର ଜିଲ୍ଲାରେ 4 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର କେଉଁ ପ୍ରାକୃତିକ ବିଭାଗ ଅନ୍ତର୍ଗତ ଆସେ? ଅପସନ୍ କ'ଣ ଦେଲା? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, କେନ୍ଦ୍ରୀୟ ମାଳଭୂମି, ଦକ୍ଷିଣ ପାର୍ବତ୍ୟ ଅଞ୍ଚଳ ନା ପଶ୍ଚିମାଞ୍ଚଳ। ରାଇଟ୍ ଆନ୍ସର୍ ହେବ ଦକ୍ଷିଣ ପାର୍ବତ୍ୟ ଅଞ୍ଚଳ। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାର କେଉଁ ବ୍ଲକକୁ ହଳଦୀ ଚାଷ ପାଇଁ ଜଣାଯାଏ? ଅପସନ୍ରେ କ'ଣ ଦେଲା? ରାଇଘର, ପାପଡ଼ାହାଣ୍ଡି, ତେନ୍ତୁଲିଖୁଣ୍ଟି, ଚନ୍ଦାହାଣ୍ଡି। ରାଇଟ୍ ଆନ୍ସର୍ ହେଉଛି ଚନ୍ଦାହାଣ୍ଡି। ତାପରେ କ'ଣ ଦେଲା? ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ମନ୍ଦେଇ ମହୋତ୍ସବ ସାଧାରଣତଃ କେଉଁ ମାସରେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେବ କ'ଣ ହେବ? ରାଇଟ୍ ଆନ୍ସର୍ ନଭେମ୍ବର କିମ୍ବା ଡିସେମ୍ବରରେ ଏହି ମହୋତ୍ସବଟି ପାଳନ କରାଯାଇଥାଏ। ତାପରେ ଦେଖ, ନବରଙ୍ଗପୁର ଜିଲ୍ଲାର କେଉଁ ସ୍ଥାନ ଲାଖ ଶିଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ କ'ଣ ଦେଲା ନା ଉମରକୋଟ, ନବରଙ୍ଗପୁର ସହର, ରାଇଘର, ଝରିଗାଁ। କ'ଣ ହେବ ଆର ଆନ୍ସର୍? ଆର ଆନ୍ସର୍ ହେବ ନବରଙ୍ଗପୁର ସହର। ତାପର କୋଶ୍ଚିନ୍ ଦେଖ, 13 ନମ୍ବର, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଟି? ଅମରକଣ୍ଟକ ମାଳଭୂମି, ଥୁଆମୂଳ ରାମପୁର କଳାହାଣ୍ଡି, ମାଳିଗୁଡ଼ା ପାହାଡ଼ ନା ଗୋନାସିକା ପାହାଡ଼? ଆର ରାଇଟ୍ ଆନ୍ସର୍ ହେବ ଥୁଆମୂଳ ରାମପୁର କଳାହାଣ୍ଡି। ତାପରେ ଦେଖ, ନବରଙ୍ଗପୁର ଜିଲ୍ଲା କେଉଁ ସଂସଦୀୟ କ୍ଷେତ୍ର ଲୋକସଭା କନଷ୍ଟିଚୁଏନ୍ସି ଅନ୍ତର୍ଗତ? ଅପସନ୍ରେ କ'ଣ ଦେଲା? କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ। ରାଇଟ୍ ଆନ୍ସର୍ ହେବ ନବରଙ୍ଗପୁର। ତାପରେ ଦେଖ, ନବରଙ୍ଗପୁର ଜିଲ୍ଲାର ସର୍ବବୃହତ ବ୍ଲକର ନାମ କ'ଣ? ପାପଡ଼ାହାଣ୍ଡି, ନବରଙ୍ଗପୁର, ଉମରକୋଟ ନା କୋଷାଗୁମୁଡ଼ା? ସବୁଠୁ ବଡ଼ ବ୍ଲକର ନାଁ ହେଉଛି ଉମରକୋଟ। ତାପର କୋଶ୍ଚିନ୍ ଦେଖ, 16 ନମ୍ବର, ନବରଙ୍ଗପୁର ଜିଲ୍ଲାର କେଉଁ ନଦୀ କୂଳରେ 1942 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇଥିଲେ?
ରାଇଟ୍ ଆନ୍ସର୍ କ'ଣ ହେବ? ତୁରୀ ହେବ। ତୁରୀ ନଦୀ କୂଳରେ 1942 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇଥିଲେ। ତାପର କୋଶ୍ଚିନ୍ ଦେଖ 17 ନମ୍ବର, ନବରଙ୍ଗପୁର ଜିଲ୍ଲାର କେଉଁ ବ୍ଲକରେ ଭାସ୍କେଲ ଡ୍ୟାମ୍ ଅବସ୍ଥିତ? ଅପସନ୍ରେ କ'ଣ ଦେଲା? ଝରିଗାଁ, ରାଇଘର, ଉମରକୋଟ ନା ଚନ୍ଦାହାଣ୍ଡି? ଆର ରାଇଟ୍ ଆନ୍ସର୍ ହେବ ଉମରକୋଟ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ସାହିଜାତ ନବରଙ୍ଗପୁରର କେଉଁ ପର୍ବର ଏକ ଅଂଶ ଭାବେ ଜଣାଶୁଣା? ସାହିଜାତ। ଅପସନ୍ରେ କ'ଣ ଦେଲା? ମନ୍ଦେଇ, ଚୈତ୍ର ପର୍ବ, ଦଶହରା ନା କାଳୀପୂଜା? ଆର ରାଇଟ୍ ଆନ୍ସର୍ ହେଉଛି ମନ୍ଦେଇ। ତାପରେ ଦେଖ, ନବରଙ୍ଗପୁର ଜିଲ୍ଲାର ଦକ୍ଷିଣ ଦିଗରେ ଓଡ଼ିଶାର କେଉଁ ଜିଲ୍ଲା ଅବସ୍ଥିତ? କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼। ଆର ରାଇଟ୍ ଆନ୍ସର୍ ହେଉଛି କୋରାପୁଟ। 20 ନମ୍ବର ଦେଖ, ନବରଙ୍ଗପୁରର କେଉଁ ଗ୍ରାମଟି ଏହାର ସୁନ୍ଦର ଟେରାକୋଟା କାମ ପାଇଁ ପ୍ରସିଦ୍ଧ? ଅପସନ୍ରେ କ'ଣ ଦେଲା? କାଉଡୋଲା, ତେନ୍ତୁଲିଖୁଣ୍ଟି, ମୁକୁନ୍ଦପୁର ନା ଜଗନ୍ନାଥପୁର? ଆର ରାଇଟ୍ ଆନ୍ସର୍ ହେବ ତେନ୍ତୁଲିଖୁଣ୍ଟି, ଯିଏକି ଟେରାକୋଟା କାମ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଦେଖ, ନବରଙ୍ଗପୁର ଜିଲ୍ଲାର କେଉଁ ସ୍ଥାନଟି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମିନି କାଶ୍ମୀର ଭାବେ ପରିଚିତ? ଅପସନ୍ ଦେଲା ଚନ୍ଦନଧାରା, ପୋଡ଼ାଗଡ଼, ହୀରାପୁଟ ନା କୋଷାଗୁମୁଡ଼ା। ଏହାର ରାଇଟ୍ ଆନ୍ସର୍ ହେବ ଚନ୍ଦନଧାରା। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁରର କେଉଁ ବ୍ଲକଟି ଲୁହୁରା ସମ୍ପ୍ରଦାୟର ପାରମ୍ପରିକ ଲୁହା କାମ ପାଇଁ ଜଣାଶୁଣା? ଉମରକୋଟ, ଡାବୁଗାଁ, ନନ୍ଦାହାଣ୍ଡି, ରାୟଘର। ରାଇଟ୍ ଆନ୍ସର୍ ହେବ ନନ୍ଦାହାଣ୍ଡି। ତାପରେ ଦେଖ, ନବରଙ୍ଗପୁର ଜିଲ୍ଲାରେ କେଉଁ ପାହାଡ଼ ଶ୍ରେଣୀ ଦେଖିବାକୁ ମିଳେ? ଗନ୍ଧମାର୍ଦ୍ଦନ ନା ପାଞ୍ଚପଟମାଳି, ପୋଡ଼ାଗଡ଼ ପାହାଡ଼ ନା ମଳୟଗିରି? ରାଇଟ୍ ଆନ୍ସର୍ ହେଉଛି ପୋଡ଼ାଗଡ଼ ପାହାଡ଼ ଦେଖିବାକୁ ମିଳିଥାଏ। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାରେ ମୋଟ କେତେ ଗୋଟି ପୌରପାଳିକା ରହିଛି ବା ମ୍ୟୁନିସିପାଲିଟି ରହିଛି? ଗୋଟିଏ, ଦୁଇଟି, ତିନିଟି, ଚାରିଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଗୋଟିଏ। ନେକ୍ସଟ କୋଶ୍ଚିନ୍ ଦେଖ 25 ନମ୍ବର, ନବରଙ୍ଗପୁର ଜିଲ୍ଲା ଦେଇ କେଉଁ ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେ ଅତିକ୍ରମ କରିଛି? ଅପସନ୍ରେ କ'ଣ ଦେଲା? NH 16, NH 26, NH 57 ନା NH 143। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, NH 26। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାରେ ମୋଟ କେତେ ଗୋଟି ବ୍ଲକ ରହିଛି? 8ଟି, 10ଟି, 12ଟି ନା 13ଟି? କେତୋଟି ବ୍ଲକ ରହିଛି ନବରଙ୍ଗପୁର ଜିଲ୍ଲାରେ? ନା 10ଟି ବ୍ଲକ ରହିଛି। ତାପରେ ଦେଖ, କେଉଁ ମସିହାରେ ନବରଙ୍ଗପୁରର ପାପଡ଼ାହାଣ୍ଡିଠାରେ ଐତିହାସିକ ଗୁଳିକାଣ୍ଡ ଘଟିଥିଲା? 1940, 1942, 1945 ନା 1947? ରାଇଟ୍ ଆନ୍ସର୍ ହେଉଛି 1942। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ଜିଲ୍ଲାର କେଉଁ ବ୍ଲକଟି ସର୍ବାଧିକ ଅନୁସୂଚିତ ଜନଜାତି ଜନସଂଖ୍ୟା ବିଶିଷ୍ଟ ବା ST କେଉଁଠି ଅଧିକା ଅଛନ୍ତି? ଝରିଗାଁ, ଚନ୍ଦାହାଣ୍ଡି, ରାୟଘର ନା ଡାବୁଗାଁ? ରାଇଟ୍ ଆନ୍ସର୍ ହେଉଛି ରାୟଘର। ତାପର କୋଶ୍ଚିନ୍ ଦେଖ, ନବରଙ୍ଗପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଇନ୍ଦ୍ରାବତୀ, କୋଲାବ, ତୁରୀ, ଭାସ୍କେଲ। ଆର ରାଇଟ୍ ଆନ୍ସର୍ ହେଉଛି ଇନ୍ଦ୍ରାବତୀ। ତାପର କୋଶ୍ଚିନ୍ ଦେଖ, ଏଇଟା ତମର ଲାଷ୍ଟ କୋଶ୍ଚିନ୍। ନବରଙ୍ଗପୁରର କେଉଁ ବ୍ୟକ୍ତି ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବେ ଜଣାଶୁଣା? ମହମ୍ମଦ ବାଜି ନା ଲକ୍ଷ୍ମଣ ନାୟକ, ରଘୁନାଥ ପଣ୍ଡା ନା ସଦାଶିବ ତ୍ରିପାଠୀ? କିଏ ଜଣାଶୁଣା? ଆର ରାଇଟ୍ ଆନ୍ସର୍ ହେଉଛି ମହମ୍ମଦ ବାଜି। ବୁଝିହେଲା? ଏତିକି ତମର କ'ଣ ଥିଲା ନା ନବରଙ୍ଗପୁର ଜିଲ୍ଲାର ରିଲେଟେଡ୍ ଜିକେ ଗୁଡ଼ାକ। ଆର ଗୋଟେ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଥିରେ କି ନବରଙ୍ଗପୁରର ଡିଷ୍ଟ୍ରିକ୍ଟର ଯେତିକ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଣିବି, ଯେପରିକି ବ୍ଲକ କେତେଟା, ତୁମର ସଦର ମହକୁମା କେତେଟା, ମ୍ୟୁନିସିପାଲିଟି କେତେଟା, ତ ସବୁ କିଛି ଆଣିବି। ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆଣିବି। ତ ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ଏବଂ ତୁମର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରିବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।